ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦି ଟୋପା ଲୁହ ଗଳ୍ପର ପ୍ରଥମ ଭାଗକୁ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରଥମ ଭାଗର ଶେଷ ପର୍ଯ୍ୟାୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଏହି ଦ୍ୱିତୀୟ ଭାଗଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ। ମୁଁ ଏବେ ଦି ଟୋପା ଲୁହ ଗଳ୍ପର ଦ୍ୱିତୀୟ ଭାଗଟିକୁ ପଠନ କରିବାକୁ ଯାଉଛି। ଆପଣମାନେ ଶୁଣି ତ ଥିବେ, ପ୍ରଥମ ଭାଗରେ ମଧୁସ୍ମିତା ବାବୁର ନମ୍ବରଟିକୁ ଫୋନ୍ରୁ ଡିଲିଟ୍ କରିଦେଲା ଏବଂ ହ୍ୱାଟ୍ସଆପ୍ରୁ ମଧ୍ୟ ବ୍ଲକ୍ ବି ମଧ୍ୟ କରିଦେଇଥିଲା। ତ ଆସନ୍ତୁ, ଆଗକୁ କ'ଣ ହେଉଛି ଏହି ଭାଗରେ ଶୁଣିବା। ଯେତେ ବି ଚେଷ୍ଟା କରୁଥାଏ ମଧୁସ୍ମିତା ବାବୁକୁ ଭୁଲିଯିବା ପାଇଁ, ହେଲେ ବାବୁର ଭାବନା ସେତେ ଅଧିକ ଥର ତାର କୋମଳ ହୃଦୟ କାନ୍ଥକୁ ଦୋହଲାଇ ଦେଉଥାଏ। ସେହିସବୁ ଦୁଃଖକୁ ଭୁଲିଯିବା ପାଇଁ ଯେତେବେଳେ ମଧୁସ୍ମିତା ଗୀତ ଶୁଣେ, ଲାଗେ ଗୀତିକାରମାନେ ଯେମିତି ମଧୁସ୍ମିତା କେନ୍ଦ୍ର କରି ସବୁ ବିରହ ସଙ୍ଗୀତ ଲେଖିଛନ୍ତି। ଅଣନିଶ୍ୱାସୀ ପରି ଲାଗେ। ମଧୁସ୍ମିତା ଯେତେ ସମୟ ଅନଲାଇନରେ ରହିଲେ ବି ବାବୁର ଅଭାବକୁ ଅନ୍ୟ କେହି ବି ପୂରା କରିପାରିନଥାନ୍ତି। ଅଶ୍ରୁଳ ଆଖିରେ ନିଶିର ନିଶବ୍ଦ ପ୍ରହର ଅନେକ ଥର ଶିହରି ଉଠିଛି ମଧୁସ୍ମିତା। ମଧୁସ୍ମିତା ପାଖରେ ତା ମା ଶୋଇଥାନ୍ତି। ହଠାତ୍ ତା ମାଆଙ୍କର ନିଦ ଭାଙ୍ଗିଯାଏ। ଦେଖିଲେ ମଧୁସ୍ମିତା ଏଯାଏଁ ଶୋଇନି। ମଧୁସ୍ମିତାକୁ ତା ମା ପଚାରିଲେ, କ'ଣ ତୁ ଏଯାଏଁ ଶୋଇନୁ? ମଧୁସ୍ମିତା ଉତ୍ତର ଦେଲା, ନା ମା, ଆଜି କାହିଁ ନିଦ ହେଉନି। ଦିନରେ ତ କୁମ୍ଭକର୍ଣ୍ଣ ପରି ଶୋଉଛୁ, ସଞ୍ଜ ନ ଗଡ଼ିବା ଯାଏଁ ବିଛଣା ଛାଡ଼ୁନୁ, ଏବେ କେଉଁଠି ବା ନିଦ ଆସିବ? ମଧୁସ୍ମିତାକୁ ତା ମା କହିଲେ। ପ୍ରକୃତରେ କିନ୍ତୁ ମଧୁସ୍ମିତା ଶୁଏନି। ଘରର କବାଟ ଝରକା ବନ୍ଦ କରି ଚାରିକାନ୍ଥର ସେଇ ଆବଦ୍ଧ ପୃଥିବୀକୁ ଅନ୍ଧାର କରି ହୀରା ପରି ଛଟକୁଥିବା ବାବୁର ସ୍ମୃତିକୁ ସାଉଁଟୁ ସାଉଁଟୁ କେତେବେଳେ ବା ଗୋଧୂଳି ବେଳା ଗଡ଼ିଯାଏ ଜଣାପଡ଼େନି। ବନରେ ନିଆଁ ଲାଗିଲେ ସିନା ଧୂଆଁ ଗଗନକୁ ଛୁଇଁଯାଏ, ମନରେ ନିଆଁ ଲାଗିଲେ ସହି ହୁଏ ନା ଅନ୍ୟ କାହାକୁ କହି ହୁଏ। ବିରହ ବହ୍ନିରେ ଦଗ୍ଧ ପ୍ରାଣର ଯନ୍ତ୍ରଣା କେତେ ଯେ ଭୟଙ୍କର, ସେ କଥା ଜଣେ ବିରହଣୀ ବ୍ୟତୀତ ଅନ୍ୟ କିଏ ବା ବୁଝିପାରିବ। ସେହି ଯନ୍ତ୍ରଣାକୁ ପାଥେୟ କରି ବଞ୍ଚିବା ଶିଖି ଯାଇଥାଏ ମଧୁସ୍ମିତା। ଦିନ ପରେ ଦିନ ବିତିଯାଏ। କ୍ୟାଲେଣ୍ଡରର ପୁରୁଣା ପୃଷ୍ଠା ଲେଉଟି ନୂଆ ବର୍ଷ ଆସେ। ସେହି ନୂଆ ବର୍ଷର ନୂଆ ଦିନଟି କିଛି ବି ଫରକ ପକାଇଲାନି ମଧୁସ୍ମିତାକୁ। କୌଣସି ସାଙ୍ଗକୁ ଫୋନ୍ କରି ଶୁଭେଚ୍ଛା ଜଣାଇଲାନି ମଧୁସ୍ମିତା। ଦିନ 10ଟା ହେବ, ଗୋଟିଏ ନମ୍ବରକୁ ଫୋନ୍ ଆସିଲା। ମଧୁସ୍ମିତା ନମ୍ବରଟିକୁ ଦେଖିଲା। ନମ୍ବରଟି ଚିହ୍ନା ଚିହ୍ନା ପରି ଲାଗିଲା ମଧୁସ୍ମିତାକୁ। ଭଲ କି ଦୁଇଥର ଦେଖିଲା, ଇଏ ତ ବାବୁର ନମ୍ବର। ସେଦିନ ମଧୁସ୍ମିତା ବାବୁର ନମ୍ବରକୁ ଫୋନ୍ରୁ ସିନା ଡିଲିଟ୍ କରିଥିଲା, ଚେଷ୍ଟା କରି ବି ହୃଦୟରୁ କାଢ଼ି ଫିଙ୍ଗି ପାରିନଥିଲା। ଇତିମଧ୍ୟରେ ଫୋନ୍ ବି ଦୁଇଥର କଟି ତୃତୀୟ ଥର ରିଙ୍ଗ ହେଉଥାଏ। କ'ଣ କରିବି, କଥା ହେବି ବାବୁ ସହ? ମଧୁସ୍ମିତା ମନେ ମନେ ଭାବିଲା। ଏହାପରେ ଅଭିମାନ କରି କହିଲା, ନା, କାହିଁକି କଥା ହେବି? ମୋ ହୃଦୟ କ'ଣ ଗୋଟେ ବାଲିଘର ହୋଇଛି ଯେ ଯେତେବେଳେ ଚାହିଁବ ଭାଙ୍ଗିଦେବ, ମନ ହେଲେ ଗଢ଼ିଦେବ? ଏତେ ଦିନ ପରେ ବାବୁ ଫୋନ୍ କରିଥିବାରୁ ଟିକେ ଖୁସି ଥିଲା, ହେଲେ କିନ୍ତୁ ଫୋନ୍କୁ ଅଫ୍ କରି ରଖିଦେଇଥିଲା ମଧୁସ୍ମିତା। ମନଟା ଭାରି ଭାରି ଲାଗୁଥାଏ ମଧୁସ୍ମିତାର। ନିଜକୁ ଆନମନା କରିବାକୁ ଯାଇ ଫୋନ୍ରେ ନିଜର ବହୁତ ଗୁଡ଼ିଏ ଷ୍ଟାଇଲିଶ ଫଟୋ ଉଠାଇ ମାଆଙ୍କୁ ଦେଖାଇଲା। ମା ମଧୁସ୍ମିତାକୁ କହିଲେ, ଏମିତି ଡ୍ରେସ୍ରେ କ'ଣ ଷ୍ଟାଇଲ୍ ମାରି ଫଟୋ ଉଠେଇଛୁ? ଯଦି କିଏ ବାହାର ଲୋକଟିଏ ଦେଖିବ, କ'ଣ ଭାବିବ? ମଧୁସ୍ମିତା ଉତ୍ତର ଦେଲା, ଓହୋ ମା, ମୋ ମୋବାଇଲର ଫଟୋ ବାହାର ଲୋକ କେମିତି ଦେଖିବ ଯେ? ମୁଁ ଯେବେ ତୁମ ବୟସର ହୋଇଯିବି, ଏଇସବୁ ଫଟୋ ଦେଖିଲେ ମୁଁ ଖୁସି ହେବି। ବେଳେବେଳେ ଭବିଷ୍ୟତ ପାଇଁ କିଛି ସ୍ମୃତି ସାଇତି ରଖିବାକୁ ପଡ଼େ। ନିୟତିର ଗତି ବଡ଼ ବିଚିତ୍ର। କେତେବେଳେ କାହାକୁ କାହା ସହିତ କେମିତି ଯୋଡ଼ିଦିଏ ଯେ ତାହା କେବଳ ସେଇ ଭଗବାନଙ୍କୁ ଜଣା। ଦିନେ ମଧୁସ୍ମିତାର ଗାଁ ପାଖ ଶିବ ମନ୍ଦିରକୁ ଯାଇଥାଏ। ସେଇଠି ଆକସ୍ମିକ ଭାବେ ବାବୁ ସହ ଦେଖା ହୋଇଗଲା। ମଧୁସ୍ମିତା ନ ଦେଖିଲା ପରି ଚାଲି ଆସୁଥାଏ। ପଛରୁ ବାବୁ ଡାକିଲା, ମଧୁସ୍ମିତା। ମଧୁସ୍ମିତା ବାବୁର ଡାକ ଶୁଣି ଅଟକିଗଲା। ବାବୁ କହିଲା, ମୁଁ ଜାଣେ ମୋର ସବୁ ଭୁଲ। ତୁମକୁ ଏମିତି ମେସେଜ ଦେବା ଠିକ୍ ନଥିଲା ମୋର। ହେଲେ ସେଦିନ ସାଙ୍ଗମାନଙ୍କ ଚକ୍ରାନ୍ତରେ ପଡ଼ି ମୁଁ ଏମିତି ଗୋଟିଏ ନିଷ୍ଠୁର ନିଷ୍ପତ୍ତି ନେଇଥିଲି। ଦୟାକରି ମୋତେ କ୍ଷମା କରିଦିଅ ମଧୁସ୍ମିତା, ହାତ ଯୋଡ଼ି କହିଲା ବାବୁ। ମଧୁସ୍ମିତା ଚୁପଚାପ ଠିଆ ହୋଇଥିଲା, କିଛି ବି କହିଲାନି। ବାବୁ କହିଲା, ଦେଖ, ତମ ମନରେ ଯେତେ ବି ରାଗ ଅଭିମାନ ଅଛି ସବୁ ଏକାଠି କରି ସର୍ବସମ୍ମୁଖରେ ଶକ୍ତ ଚାପୁଡ଼ାଟିଏ ମାରିଦିଅ ମୋତେ, ହେଲେ ଏମିତି ଚୁପ୍ ରୁହନି। ମଧୁସ୍ମିତା କହିଲା, ଏଇଟା ଆମ ଗାଁ ମନ୍ଦିର, ସବୁ ଲୋକ ମୋର ଏଠି ଚିହ୍ନା। ଯଦି କିଏ ଦେଖିବ ମୁଁ ତୁମ ସହ କଥା ହେଉଛି, କ'ଣ ଭାବିବ? ତେଣୁ ମୁଁ ଏବେ ଯାଉଛି। ମଧୁସ୍ମିତା ଏହା କହି ଘରକୁ ଚାଲିଗଲା। କିଛି ସମୟ ପରେ ମଧୁସ୍ମିତା ଫୋନ୍କୁ ବାବୁର ମେସେଜ୍ ଆସିଲା। ସେହି ମେସେଜରେ ଲେଖାଥିଲା, ମଧୁସ୍ମିତା, ତୁମକୁ ଗୋଟିଏ ଜରୁରୀ କଥା କହିବାର ଅଛି। ଆଜି ଅପରାହ୍ନରେ ଗାଁର ଶେଷ ମୁଣ୍ଡରେ ନୀରବରେ ଶୋଇ ରହିଥିବା ସେଇ ଶୁଖିଲା ନଈ କୂଳରେ ମୁଁ ତୁମକୁ ଅପେକ୍ଷା କରିଥିବି। ଆଶା କରେ ତୁମେ ଆସିବ। ମଧୁସ୍ମିତା ଭାବିଲା, କ'ଣ ଜରୁରୀ କଥା କହିବାକୁ ଅଛି? ହଉ, ଡାକିଛି ଯଦି ଶେଷ ଥର ପାଇଁ ଦେଖା କରି ଆସିବି। କ'ଣ ଏମିତି ଜରୁରୀ କଥା ଅଛି ବାବୁ ମଧୁସ୍ମିତାକୁ କହିବାକୁ ଚାହେଁ? ସତରେ କ'ଣ ମଧୁସ୍ମିତା ବାବୁ କହିଥିବା ଜାଗାକୁ ଯିବ? ଏଇସବୁ ଜାଣିବାକୁ ହେଲେ ଆପଣମାନଙ୍କୁ ଭାଗ 3 ଶୁଣିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭାଗ 2ଟିକୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣ ମତାମତଟି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।